ନମସ୍କାର ବନ୍ଧୁଗଣ, ଆପଣଙ୍କୁ ବ୍ୟାପାର ଲର୍ଣ୍ଣିଂ ହବ୍ରେ ସ୍ୱାଗତ। ଆଜି ଏହି ଭିଡିଓରେ ଆମେ କହିବୁ ଯେ ଆପଣ କିପରି ଯେକୌଣସି ଟ୍ରାଞ୍ଜାକ୍ସନର ହେଡର ଅର୍ଥାତ୍ ଟ୍ରାଞ୍ଜାକ୍ସନର ନେମ୍ ଚେଞ୍ଜ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆମେ ଦେଖିବା ଯେ ଟ୍ରାଞ୍ଜାକ୍ସନର ହେଡର କ'ଣ ହୋଇଥାଏ ଏବଂ ଏହାକୁ କାହିଁକି ଚେଞ୍ଜ କରିବାକୁ ପଡ଼ିଥାଏ। ଫର ଏକ୍ଜାମ୍ପଲ, ବହୁତ ସାରା ବ୍ୟବସାୟ ହୋଇଥାଏ, ଯେଉଁଠାରେ ଲୋକମାନେ ନିଜର ରିକ୍ୱାରମେଣ୍ଟ ଅନୁସାରେ ଇନଭଏସରେ ସେଲ୍ ଇନଭଏସ୍ ସ୍ଥାନରେ ଟ୍ରାଞ୍ଜାକ୍ସନର ନାମ ଟ୍ୟାକ୍ସ ଇନଭଏସ୍ କିମ୍ବା କେବଳ ଇନଭଏସ୍ କିମ୍ବା ନିଜର ଆବଶ୍ୟକତା ଅନୁସାରେ ନାମ ରଖିଥାନ୍ତି। ସେଥିପାଇଁ ବ୍ୟାପାର ଆପଣଙ୍କୁ ଚେଞ୍ଜ ଟ୍ରାଞ୍ଜାକ୍ସନ ନେମ୍ର ଅପସନ୍ ଦେଇଥାଏ। ଏଥିପାଇଁ ଆପଣଙ୍କୁ ଲେଫ୍ଟ ମେନୁରେ ସେଟିଂସ ଅପସନକୁ ଯିବାକୁ ହେବ। ଏଠାରେ ଆପଣଙ୍କୁ ପ୍ରିଣ୍ଟର୍ସକୁ ଯିବାକୁ ହେବ। ସ୍କ୍ରୋଲ କରିଲା ପରେ ତଳେ ଆପଣଙ୍କୁ ଏକ ଚେଞ୍ଜ ଟ୍ରାଞ୍ଜାକ୍ସନ ନେମ୍ର ଅପସନ୍ ମିଳିବ। ଏହା ଉପରେ କ୍ଲିକ୍ କରିଲେ ଏକ ନୋ ଓପନ୍ ହେବ, ଯେଉଁଠାରେ ଆପଣ କୌଣସି ବି ଟ୍ରାଞ୍ଜାକ୍ସନର ନାମ ଚେଞ୍ଜ କରିପାରିବେ, ସେଭ୍ କରିପାରିବେ। ବର୍ତ୍ତମାନ ପାଇଁ ଆମେ ଏଠାରେ ସେଲ୍ ଟ୍ରାଞ୍ଜାକ୍ସନକୁ ଟ୍ୟାକ୍ସ ଇନଭଏସ୍ ରୁ କେବଳ ଇନଭଏସ୍ କରିଦେଇଛେ ଏବଂ ଏହାକୁ ସେଭ୍ କରିଦେବା। ଚାଲନ୍ତୁ, ଆମେ ଏବେ ଆପଣଙ୍କୁ ଦେଖାଇବୁ ଯେ ଏହା କିପରି କାମ କରିଥାଏ। ତେଣୁ ଏହା ପାଇଁ ଏବେ ଆମେ ଆଡ୍ ସେଲ୍ ବଟନ କ୍ଲିକ୍ କରି ଏକ ନୂଆ ସେଲ୍ କ୍ରିଏଟ୍ କରିବା। ଏଠାରେ ବହୁତ ସାରା ଲୋକଙ୍କର ଡାଉଟ ରହିଥାଏ ଯେ ଫର୍ମର ନାମ ତ ଏବେ ବି ସେଲ୍ ଦେଖାଉଛି। ତେବେ ଆମେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଯାହା ବି ନାମ ଆପଣ ଚାହିଁବେ ଏବଂ ଯାହା ଆପଣ ଚେଞ୍ଜ ଟ୍ରାଞ୍ଜାକ୍ସନ ନେମ୍ସ ସେଟିଂରୁ ଚେଞ୍ଜ କରିଥିଲେ, ସେହି ନାମ କେବଳ ବିଲ୍ର ପ୍ରିଭ୍ୟୁ, ପିଡିଏଫ୍ କିମ୍ବା ପ୍ରିଣ୍ଟରେ ହିଁ ଦେଖାଯାଇଥାଏ। ତେବେ ଏବେ ଆମେ ଏହି ସେଲ୍ ଇନଭଏସକୁ ସେଭ୍ କରିଦେବା। ଆପଣ ଦେଖିବେ ଯେ ଏଠାରେ ହେଡରେ ଆପଣଙ୍କର କେବଳ ଇନଭଏସ୍ ଦେଖାଯାଉଛି, କାରଣ ଆମେ ଏହାକୁ ଟ୍ୟାକ୍ସ ଇନଭଏସରୁ କେବଳ ଇନଭଏସ୍ କରିଦେଇଥିଲେ। ତେଣୁ ବନ୍ଧୁମାନେ, ଏହି ପ୍ରକାରରେ ଆପଣ ଆପଣଙ୍କର ଟ୍ରାଞ୍ଜାକ୍ସନର ହେଡର୍ସକୁ ଆବଶ୍ୟକତା ଅନୁସାରେ ଚେଞ୍ଜ କରିପାରିବେ। ଆମେ ଆଶା କରୁଛୁ ଯେ ଆପଣଙ୍କୁ ଏହି ଭିଡିଓ ପସନ୍ଦ ଆସିଥିବ। ତେଣୁ ଦୟାକରି ଭିଡିଓକୁ ଲାଇକ୍ କରନ୍ତୁ ଏବଂ ନିଜର ବ୍ୟବସାୟୀ ବନ୍ଧୁଙ୍କ ସହିତ ଏହାକୁ ସେୟାର କରନ୍ତୁ। ଯଦି ଆପଣଙ୍କୁ ବ୍ୟାପାର ରିଲେଟେଡ୍ କୌଣସି ବି ସୂଚନା ଆବଶ୍ୟକ କିମ୍ବା ଆପଣ କୌଣସି ପ୍ରୋବ୍ଲେମ ଫେସ୍ କରୁଛନ୍ତି, ତେବେ ଆପଣ ଆମକୁ କଲ୍ କରିପାରିବେ କିମ୍ବା ହ୍ୱାଟ୍ସଆପ୍ କରିପାରିବେ। ଆମକୁ ସମ୍ପର୍କ କରିବାର ସମସ୍ତ ସୂଚନା ସ୍କ୍ରିନ୍ ଉପରେ ମହଜୁଦ ଅଛି। ଏହିପରି ଅନ୍ୟ ଭିଡିଓସ୍ ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନକୁ ଦବାଇବାକୁ ଭୁଲନ୍ତୁ ନାହିଁ। ବ୍ୟାପାର ବ୍ୟବହାର କରିଥିବାରୁ ଧନ୍ୟବାଦ। ହାପି ବ୍ୟାପାରିଂ।